ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖ, ବର୍ତ୍ତମାନ ଆଜି ଆମେ ଦେଖିବା ଆମର ସପ୍ତମ ଶ୍ରେଣୀର ନୂଆ ବହି ପଳେଇ ଆସିଛି ଆମର। ବର୍ତ୍ତମାନ ନୂଆ ବହି ପଳେଇ ଆସିଛି ଆମର ସପ୍ତମ ଶ୍ରେଣୀର ଗଣିତ ପ୍ରକାଶ ନାଁରେ। ଠିକ୍ ଅଛି, ବହିଟିର ନାଁ ହେଲା ଗଣିତ ପ୍ରକାଶ ସପ୍ତମ ଶ୍ରେଣୀ। ଚାଲ ବର୍ତ୍ତମାନ ଆମେ ପାଠ ବିଷୟବସ୍ତୁ ଗୁଡ଼ିକ ଦେଖିବା। ତ ଆମର ଅଧ୍ୟାୟ ଗୁଡ଼ିକ କ'ଣ କ'ଣ ରହିବ ଦେଖନ୍ତୁ, ସୂଚୀପତ୍ରକୁ ଯାଉଛି। ତ ପ୍ରଥମ ଅଧ୍ୟାୟ ରହିବ ତୁମର ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ବିଷୟ ରହିବ, ହେଲା। ତାପରେ ଦ୍ୱିତୀୟ ଅଧ୍ୟାୟଟି ରହିବ ପାଟିଗାଣିତିକ ପରିପ୍ରକାଶ। ତାପରେ ତୃତୀୟ ଅଧ୍ୟାୟଟି ରହିବ ସଂଖ୍ୟାର ମଝିରେ ବିନ୍ଦୁର କମା। ତାପରେ ଚତୁର୍ଥ ଅଧ୍ୟାୟ ତୁମର ରହିବ ଅକ୍ଷର ଓ ସଂଖ୍ୟା ମାଧ୍ୟମରେ ଗାଣିତିକ ପରିପ୍ରକାଶ ବିଷୟରେ ଆମେ ଜାଣିବା। ନେକ୍ସଟ ଆମର ପଞ୍ଚମ ଅଧ୍ୟାୟ ରହିବ ସମାନ୍ତରାଳ ସରଳରେଖା ଏବଂ ଛେଦକ। ଷଷ୍ଠ ଅଧ୍ୟାୟ ରହିବ ସଂଖ୍ୟା ଖେଳ। ଦେନ୍ ତୁମର ସପ୍ତମ ଅଧ୍ୟାୟ ରହିବ ତିନୋଟି ପରସ୍ପର ଛେଦୀ ସରଳରେଖାର କଥା। ଦେନ୍ ଅଷ୍ଟମ ରହିବ ଭଗ୍ନ ସଂଖ୍ୟାର ବ୍ୟବହାର। ବହୁତ ଇଜି କରିଦେଇଛି, ତ ଆପଣଙ୍କୁ କେବଳ ଟିକେ ଭଲସେ ପଢ଼ିବାର ଅଛି। ଠିକ୍ ଅଛି, ଦେଖିବା ବର୍ତ୍ତମାନ ପ୍ରଥମ ଅଧ୍ୟାୟଟି, ଆମ ଚାରିପାଖରେ ଥିବା ବଡ଼ ସଂଖ୍ୟା ଗୁଡ଼ିକ ଜାଣିବା। ତ ଦେଖ, ଆମର ପ୍ରଥମ ଅଧ୍ୟାୟ ଯେଉଁଟାକି ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଠିକ୍ ଅଛି, ତ ଦେଖ, 1 ଲକ୍ଷ ପ୍ରକାର ହେଲା ର ବିହନ ହେଲା। ଦେଖ, ରାମନାଥ ଆମ ରାଜ୍ୟର ବଡ଼ ବଡ଼ ବରଗଡ଼ ଅଞ୍ଚଳର ଜଣେ ଚାଷୀ ହେଲା। ସେ ଜମି ପାଇଁ କ'ଣ କରିବାକୁ ନା ଧାନ ବିହନ କିଣିବାକୁ ନିୟମିତ ଭାବରେ ବଜାରକୁ ଯାଉଥିଲେ। ଏକଦା କ'ଣ ହେଲା ନା ସେ ବଜାରକୁ ଯାଉଥିବା ସମୟରେ ରାଜୁ ଓ ସୁରଭି ଧାନ ବିହନ ସମ୍ବନ୍ଧରେ କଥା ହେଉଥିଲେ। କଥା ହେବାର ସେ ଶୁଣିଲେ। ରାଜୁ କହିଲା, ପୂର୍ବ କାଳରେ ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ଧାନ ଥିଲା। ଚାଷୀମାନେ ବିଭିନ୍ନ କିସମର ବିହନକୁ ସାଇତି ରଖୁଥିଲେ ଓ ତାକୁ ବ୍ୟବହାର ମଧ୍ୟ କରି ଧାନ ଚାଷ କରୁଥିଲେ। ବର୍ତ୍ତମାନ ଆମ ପାଖରେ ହାତ ଗଣତି କେତୋଟି କିସମର ଧାନ ବିହନ ଅଛି। ପୁଣି ଚାଷୀମାନଙ୍କୁ ବଜାରକୁ ଆସି ବିହନ କିଣିବାକୁ ମଧ୍ୟ ପଡ଼ୁଛି। ସୁରଭି କହିଲା, ଆମ ଘର ନିକଟରେ ଏକ ବିହନ ସଂଗ୍ରହାଳୟ ଅଛି। ଏ ପର୍ଯ୍ୟନ୍ତ ସେମାନେ ବିଭିନ୍ନ ସ୍ଥାନରୁ ପ୍ରାୟ 100ରୁ ଅଧିକ ସ୍ୱଦେଶୀ କିସମର ଧାନ ବିହନ ସଂଗ୍ରହ କଲେଣି। ତୁମେ ମଧ୍ୟ ସେଠାରେ ଧାନ ବିହନ କିଣିପାରିବ। ତୁମେ ପୂର୍ବରୁ ଲକ୍ଷ ସହ ସହିତ ପରିଚିତ ଅଛ, ହେଲା, ଲକ୍ଷ ବିଷୟରେ ଜାଣିଛ, ହେଲା, ଠିକ୍ ଅଛି। ତୁମେ ଜାଣିଛ କି ଯେ ଏକ ତୁମେ ଜାଣିଛ କି, ଗୋଟେ ମିନିଟ୍, ହଁ, ତୁମେ ଜାଣିଛ ଯେ 1 ଲକ୍ଷ, 1 ଲକ୍ଷ ସହିତ ପରିଚିତ ଅଛ। ତୁମେ ଜାଣିଛ କି 1 ଲକ୍ଷ କେତେ ବଡ଼ ସଂଖ୍ୟା, ହେଲା କି ନାହିଁ? ଚାଲ ବର୍ତ୍ତମାନ ଆମେ ଜାଣିବା। ରାମନାଥ ଏହି ଘଟଣାକୁ ତାଙ୍କ ଝିଅ ନମିତା ଓ ପୁଅ ରମେଶକୁ ଜଣାଇଲେ। ଆମ ଦେଶରେ ପ୍ରାୟ 1 ଲକ୍ଷ କିସମର ଧାନ ଥିବା ଜାଣି ରମେଶ ଆଶ୍ଚର୍ଯ୍ୟ ହୋଇଗଲେ। ସେ ବିସ୍ମିତ ହୋଇ କହିଲା, 1 ଲକ୍ଷ? ଏ ପର୍ଯ୍ୟନ୍ତ ମୁଁ ମାତ୍ର 3 ପ୍ରକାର, 3-4 ପ୍ରକାର ଧାନ ନାମ ଜାଣିଛି। ଯଦି ପ୍ରତ୍ୟେକ ଦିନ ଆମେ ଗୋଟିଏ ନୂଆ ପ୍ରକାର ଧାନର ଚାଉଳ ଖାଇବା, ତେବେ 100 ବର୍ଷ ଜୀବନକାଳ ଭିତରେ ଆମେ ଅନେକ ଗୁଡ଼ିଏ ଅନେକ ପ୍ରକାର ଚାଉଳର ସ୍ୱାଦ ଚାଖି ପାରିବା। ତ ଚାଲ ବର୍ତ୍ତମାନ ଆମେ ଦେଖିବା। ତ ଦେଖ, ପ୍ରଥମେ ଆମକୁ ଗଣିତ ପ୍ରକାଶର ଦେଇଛି, କିନ୍ତୁ 1 ଲକ୍ଷ ମାନେ କେତେ ବୋଲି ସେ ଆମକୁ ପଚାରିଛି। ଦେଖ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୃହତ୍ତମ କହିଲା ମାନେ 9 9 ବଢ଼େଇ ବଢ଼େଇ ଯିବ। କେତେ ଅଙ୍କିଆ କହିଛି? 3 ଅଙ୍କିଆ, ତାମାନେ 3ଟା 9 ହେଲା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପଳେଇ ଆସିବ, ହେଲା, କେତେ? 1000। ସେମିତି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9 4ଟା ହେଲା। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ 1 ଯଦି ଆମେ ତାହିଁରେ ଯୋଗ କରିବା, ତାମାନେ କେତେ ହେଇଯିବ? 1ରେ 4ଟା 0, 10,000। ଠିକ୍ ଅଛି। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ କେତେ? 9 5ଟା ହେଲା। 6 ଅଙ୍କ ବିଶିଷ୍ଟ ମାନେ 1 ଯୋଗ କରିବ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିବ ମାନେ 1 ଲକ୍ଷ। ତ ବୁଝିପାରିଲ 1 ଲକ୍ଷ କ'ଣ? ତ ଦେଖ, 1 ଲକ୍ଷକୁ ଆମେ 1 ଲକ୍ଷ ବୋଲି ପଢ଼ିବା। ଠିକ୍ ଅଛି। ତାପରେ ଦେଖ, ଏଠି ଦେଇଛି 95,000, ସରି, 99,995 ହେଲା। ତାପରେ ଅଛି 99,000, ମାନେ କ'ଣ ଏକ ଏକ ବଢ଼େଇ ବଢ଼େଇ ଲେଖା ହେଇଛି, ହେଲା। 99,996 ମାନେ ଏ ଏକ ଅଙ୍କଟା ହିଁ ବଢ଼ିବ, ହେଲା। 99,900 ହେଲା କେତେ? 97। ତାପରେ 99,998, ତାପରେ ଆସିବ 99,999, ତାପରେ ଆସିବ 1 ଲକ୍ଷ, ହେଲା। 1 ଯୋଗ କଲେ ଆସିବ 1 ଲକ୍ଷ, ହେଲା, 1 ଲକ୍ଷ। ବୁଝିପାରୁଛ? 1 ଲକ୍ଷ ହେଲା, ହେଲା 1 ଲକ୍ଷ, ତାପରେ 1 ଲକ୍ଷ 1। ତ ଏମିତି ତୁମେ ସବୁ ଲେଖିଦେବ, 1 ଲକ୍ଷ, 1 ଲକ୍ଷ 1, 1 ଲକ୍ଷ 2, 1 ଲକ୍ଷ 3, 1 ଲକ୍ଷ 4, ଏମିତି ଲେଖିଦେବ। ବୁଝିପାରିଲ? ହେଲା। ତାପରେ ଦେଖିବା ନେକ୍ସଟ। ତ ବର୍ତ୍ତମାନ ଆମକୁ ଆଉ ଗୋଟେ ପ୍ରଶ୍ନ କିଛିଟା ଦେଇଛି, ଦେଖ, ନିଜେ କରି ଦେଖ ବୋଲି କହିଛି। 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଜନସଂଖ୍ୟା ପ୍ରାୟ ଏତିକି ଥିଲା। ଏହା 1 ଲକ୍ଷରୁ କେତେ କମ୍ ବୋଲି କହିଛି। ତ ମାନେ 1 ଲକ୍ଷରୁ, ହେଲା, 1 ଲକ୍ଷରୁ କ'ଣ କରିବ ନା 83,000, ହେଲା, 83,651କୁ ଫେଡ଼ିଦେବ। କ'ଣ କରିଦେବ? ଫେଡ଼ିଦେବ, ହେଲା। ତାମାନେ ତୁମର ପଳେଇ ଆସିବ କେତେ ଦେଖିପାରୁଛ? ତାମାନେ ତୁମର ପଳେଇ ଆସିବ, ହେଲା, 16,349। ସେମିତି 2024 ମସିହାରେ ବରଗଡ଼ ସହରର ଆନୁମାନିକ ଜନସଂଖ୍ୟା ଏତିକି ଥିଲା। ଏହା 1 ଲକ୍ଷ ଠାରୁ କେତେ ଅଧିକ କହିଛି? ତାମାନେ ଏଇଟା ଅଧିକ ହିଁ ଅଛି। କେତେ ଅଧିକ ଅଛି? 1 ଲକ୍ଷରୁ, 1 ଲକ୍ଷରୁ କେତେ ଅଧିକ ଅଛି? ମାନେ ଏ ଅଧିକ ସଂଖ୍ୟାଟାରୁ ଫେଡ଼ିଦେବ 1 ଲକ୍ଷ, ହେଲା। ଫେଡ଼ିଦେଲେ ପଳେଇ ଆସିବ 4000। କେତେ ଅଧିକ ଅଛି? 4000, ହେଲା, ଫେଡ଼ିବ। ତାପରେ ଏଇଟା ସେ 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବୃଦ୍ଧି ପାଇଲା? କେତେ ବୃଦ୍ଧି ପାଇଲା? ହେଲା, ଦେଖ, 2011ରେ କେତେ ଥିଲା? ତା ମାନେ କ'ଣ କରିବ ତୁମେ? ଏଇ ଯେଉଁ ବଡ଼ ସଂଖ୍ୟାଟାରୁ, ହେଲା, ଏ ବଡ଼ ସଂଖ୍ୟାରୁ କେତେ, ଏତିକରୁ ଏତିକି ଫେଡ଼ିଦେବ। ଫେଡ଼ିଦେଲା ପରେ ଆସିବ ତୁମର 20,349, 20,349। ବୁଝିପାରିଲ? ବଡ଼ ସଂଖ୍ୟା ବୁଝିଲା ବର୍ତ୍ତମାନ, ହେଲା, ବଡ଼ ସଂଖ୍ୟା, ସାନ ସଂଖ୍ୟା। ତାପରେ ଏଇଠି ଦେଖ, ଏଇଠି ଗୋଟେ ଚିତ୍ର ଦେଇଛି। ଚିତ୍ର ଦେଇକି ଆମକୁ କିଛିଟା କୋଶ୍ଚିନ୍ ପଚାରିଛି, ହେଲା। ଷ୍ଟାଚ୍ୟୁ ଅଫ୍ ୟୁନିଟି କିମ୍ବା ସୋମୁର ଏହି 10 ମହଲା ବିଶିଷ୍ଟ ଘରର ଉଚ୍ଚତା ମଧ୍ୟରୁ କେଉଁଟିର ଉଚ୍ଚତା ଅଧିକ? ହେଲା, କାହାର ଅଧିକ? ଷ୍ଟାଚ୍ୟୁ ଅଫ୍ ଲିବର୍ଟି କମ୍ ଅଛି। ସୋମୁ ଘର ଅଛି 40 ମିଟର, ଆର ଅଛି 250 ମିଟର। ତା ମାନେ ଦେଖ, ସୋମୁର ଅଛି, କାହାର ଅଧିକ ହେଲା? 40 ମିଟର ଅଧିକ ନା 250 ମିଟର? ତା ମାନେ ଆର ଉଚ୍ଚତା କେତେ ହେଇଯିବ? ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଅଧିକ ହେବ, ହେଲା। କେତେ ମିଟର ଅଧିକ ହେବ? ତା ମାନେ ଫେଡ଼ିଦେବ। ସୋମୁର ବିଲ୍ଡିଂ କେତେ? 40 ମିଟର, 40 ମିଟର, ହେଲା। ଆଉ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର, ହେଲା, ଷ୍ଟାଚ୍ୟୁ ଅଫ୍ ୟୁନିଟି ତା ସୋମୁ କିମ୍ବା ସୋମୁର ଏହି 10 ମହଲା ବିଶିଷ୍ଟ ଘରର ଉଚ୍ଚତା ମଧ୍ୟରୁ କେଉଁଟିର ଉଚ୍ଚତା ଅଧିକ କହିଛି। ତ ଅଧିକ କାହାର ହେଲା? ସୋମୁର ନା କାହାର? ଷ୍ଟାଚ୍ୟୁ ଅଫ୍ ୟୁନିଟିର, ହେଲା। ଷ୍ଟାଚ୍ୟୁ ଲେଖିଦେବ, ହେଲା, ଷ୍ଟାଚ୍ୟୁ ଅଫ୍ ୟୁନିଟି, ହେଲା, ୟୁନିଟ୍ର ଅଧିକ ହେଲା। କେତେ ଅଧିକ ମାନେ ଫେଡ଼ିଦେବ କେତେରୁ? ତୁମର କେତେ ହେଉଛି ଏଇଟା ଦେଖ, 150 ମାନେ ଏଇଟା ଯଦି ଦେଖିବ, ଏଇଟା କେତେ ହେବ? 100, 150। ଯଦି ଆମର କମେ ଦେଖିବା, 175 କର, ହେଲା। 175 ହେଲେ 175ରୁ 40 ଫେଡ଼ିଦେବ, 5, 7ରୁ 4 ହେଲେ 3, 1, 135, ହେଲା, 135 ଅଧିକ। ସେମିତି ଆମେ ଜାଣିପାରିବା ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟ୍ର ଉଚ୍ଚତା ସେଇ ଘରର ଉଚ୍ଚତାର 4 ଗୁଣ ପାଖାପାଖି, 4 ଗୁଣ ପାଖାପାଖି କି ନାହିଁ? ଦେଖୁନ, 40ରୁ ଏଇଟା 4 ଗୁଣ ପରେ ହେଉଛି କି ନାହିଁ? 4 ଗୁଣ ପାଖାପାଖି। ତ ସେଇ ଘରର ଉଚ୍ଚତା 4 ଗୁଣ ପାଖାପାଖି। ଖଣ୍ଡଧାର ଜଳପ୍ରପାତ ସମୁର ଘରର ଉଚ୍ଚତା ଠାରୁ କେତେ ଅଧିକ? ଆଚ୍ଛା, ଖଣ୍ଡଧାର ଜଳପ୍ରପାତର କେତେ? 250 ଅଛି, 250 ଅଛି। ତାଇଁରୁ 40 ଫେଡ଼ିଦେବ। ସମୁର ଉଚ୍ଚତା, ଘରର ଉଚ୍ଚତା 0, 5 4 ହେଲେ 1, 2 2, 210। ତ ଏଠି ଲେଖିବ 210, ହେଲା, 210 ମିଟର ଅଧିକ। ସମୁର ଘର କେତେ ମହଲା ହେଲେ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତାର ନିକଟତର ହେବ? ସମୁର ଘର କ'ଣ କେତେ ଉଚ୍ଚତା ହେଲେ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା ସହିତ ସମାନ ହେବ? 210 ହେଲେ। କେତେ ହେଲେ ଆଉ 210 ପ୍ଲସ୍ ଇଏ 40, ତାମାନେ 250 ହେଲେ, ହେଲା, 250 ହେଲେ ଯାଇକରି ସମାନ ହେବ, ହେଲା। ବୁଝିପାରିଲ? ଏମିତି ଲେଖିଦେବ, ଠିକ୍ ଅଛି। ନେକ୍ସଟ ତାପରେ ପ୍ରଶ୍ନ ପଚାରିଛି, 1 ଲକ୍ଷ ଗୋଟେ ବଡ଼ ସଂଖ୍ୟା କି? ହଁ, 1 ଲକ୍ଷ ଗୋଟେ ବଡ଼ ସଂଖ୍ୟା କି ନାହିଁ? 1 ଲକ୍ଷ ସଂଖ୍ୟାଟି ଏକ ବଡ଼ ସଂଖ୍ୟା, ହେଲା। ତ ରମେଶ ଆଉ ଇଏ ଭିତରେ, ଆମର ନମିତା ଭିତରେ କ'ଣ କଥାବାର୍ତ୍ତା ହେଇଛନ୍ତି, ହେଲା, କ'ଣ କ'ଣ କଥା ହେଇଛନ୍ତି ଏଇଟା ଦେଖିବ। 1 ଲକ୍ଷ ସଂଖ୍ୟାଟି ବଡ଼ କି ସାନ ଦେଖିବା। ସଂଖ୍ୟା ପଢ଼ିବା ଆଉ ଲେଖିବା ବର୍ତ୍ତମାନ ଦେଖିବା, ହେଲା। ସଂଖ୍ୟା ପଢ଼ିବା ଆଉ ଲେଖିବା। ନିମ୍ନ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ ଅକ୍ଷରରେ ଲେଖିବାକୁ କହିଛି। ତ ମୁଁ ଗୋଟେ କରିଦେବି, ଦୁଇଟା କରିଦେଉଛି, ତୁମେ ଆଉ ଦୁଇଟା କମେଣ୍ଟ ସେକ୍ସନରେ ମୋତେ ଜଣାଇବ, ହେଲା। ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତାମାନେ ଲେଖିବ ତୁମେ 3 ଲକ୍ଷ, 3 ଲକ୍ଷ, ହେଲା, 3 ଲକ୍ଷ। ଏଠି ଦେଖ 600 ଅଛି, 600, 600, 600, ହେଲା। ସେମିତି ଆଉ ଏଇଟା କରିଦେଉଛି, ହେଲା। ଏଇଟା ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ହେଲା। 70 ଲକ୍ଷ ଜାଗାରେ 70 ଅଛି, ତ ତୁମେ ଏଇଟା ଲେଖି ବି ପାରିବ 70 ଲକ୍ଷ, ହେଲା, 70 ଲକ୍ଷ। ଏଇଟା କେତେ? 53,000, 53,138, 38, ହେଲା, ଲେଖିପାରିବ। ସେମିତି ଏ ଦୁଇଟା ତୁମେ ଲେଖିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ହେଲା। ଏଇଭଳିଆ ହିଁ ଲେଖିବ, ହେଲା। ନେକ୍ସଟ ଦେଖ, ଏଠି ତୁମକୁ ଦେଇଛି, ନିମ୍ନରେ କେତେକ ସଂଖ୍ୟାକୁ ଅକ୍ଷରରେ ଲେଖାଯାଇଛି, ତାକୁ ଭାରତୀୟ ସ୍ଥାନୀୟ ଲିଖିତ ଲିଖନ ସ୍ଥାନୀୟ ମାନ ଲିଖନ ପ୍ରଣାଳୀରେ ଅଙ୍କରେ ଲେଖିବ। ଦେଖ, ଆମେ ଯେମିତି ଲେଖୁଛେ ଲେଖିବା 1 ଲକ୍ଷ, ତାମାନେ ଟୋଟାଲ୍ ଆମର କେତେଟା ଅଙ୍କ ହେବ ଗଣି ଦେବାର ଅଛି। 1 ଲକ୍ଷ ଜାଣିଲ ମାନେ କେତେଟା ହେବ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ହେଲା। 1 ଲକ୍ଷ ତାମାନେ ଲକ୍ଷ ଜାଗାରେ ଦେଖ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ।
1 ଲକ୍ଷ ଜାଗାରେ 1 ଲେଖିଦେବ, ହେଲା। ସରି, ଇଏରେ ଲେଖିଦିଅ, ବେଟର୍ ହେବ ତୁମ ପାଇଁ, ହେଲା। ଇଂଲିଶ ଲେଖିଦିଅ 1 ଲକ୍ଷ, ତାମାନେ 1 ହେଲା। ଲକ୍ଷ ଜାଗାରେ 23,000, ହଜାର ଦେଖ, ଏକକ, ଦଶକ, ଶତକ, ହଜାର ଘର 23 କହିଛି, ତାମାନେ 2ରେ 3, 2ରେ 3 23, 23,000 ହେଲା, 1,23,000। ତାପରେ 453, 400 ମାନେ 4 ଏଇଠି ଶହ ଜାଗାରେ। ତାପରେ 56, 56 ମାନେ 5ରେ 6 56, ହେଲା। ଏମିତି ଲେଖିବ। ସେମିତି ଆଉ ଗୋଟେ କୋଉଟା କରିଦେଉଛି, ଏଇଟା କରିଦେଉଛି, ହେଲା। ଆଉ ଏ ଦୁଇଟା ତୁମେ ନିଜେ କରିବ, ହେଲା। 10 ଲକ୍ଷ, ତାମାନେ ଲକ୍ଷ ଜାଗା ଏକକ, ଦଶକ, ଦେଖ ଗଣିବ ଏଇଟା, ହେଲା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଲକ୍ଷ ଜାଗାରେ କେତେ କରିବ? 10, ସରି, 10, 10 ଲକ୍ଷ। ତାପରେ 200, 200, ଶହ ଜାଗା ଏଇଟା, ଶହ ଜାଗାରେ 2 ହେଲା, 200। ତାପରେ 35, 35 ମାନେ 3ରେ 5, 35, ତାମାନେ ଏଇ ଜାଗା ଯାହା ଶୂନ, ହେଲା। ଏମିତି କରିବ। ଏ ଦୁଇଟା ତୁମେ କରିବ ନିଜେ, ହେଲା। ଏ ଦୁଇଟା ନିଜେ କରିବ, ବୁଝିପାରିଲ? ଏମିତି ହିଁ କରିବ, ହେଲା। ତାପରେ ନେକ୍ସଟ, ଏକ ଦଶକର ରାଜ୍ୟ, ହେଲା। ଦଶକର ରାଜ୍ୟରେ ସ୍ୱତନ୍ତ୍ର ବଟନ୍ ଥିବା ସ୍ୱତନ୍ତ୍ର କାଲକୁଲେଟର ଅଛି, ହେଲା। ଚିନ୍ତାଶୀଳ ହଜାର କାଲକୁଲେଟରରେ କେବଳ 1000କୁ ପ୍ଲସ୍ 1000 ବଟନ୍ଟି ଅଛି। ଦେଖ, ପ୍ଲସ୍ 1000 ଅଛି। ଯେପରି 3000କୁ ତିନି ଥର, ହେଲା, 1000 ପ୍ଲସ୍ 1000 ପ୍ଲସ୍ 1000 ତିନି ଥର ଚିପିବ, ହେଲା। 10,000କୁ କେତେ ଥର ହେବ? 10,000କୁ 1000 ଅଛି ମାନେ 1000କୁ 10,000ରେ ହରଣ କରିଦେବ, ହେଲା, ବାଇ 1000, ହେଲା। ତାମାନେ କେତେ ହେଲା? ତିନିଟା ଶୂନକୁ ତିନିଟା ଶୂନ କଟିଲା, ଆଉ ହେଲା ଏକକୁ 10 ଆଉ ରହିଲା, ତାମାନେ 10 ଥର, ହେଲା, 10 ଥର। ଏଇଟା 53,000 ମାନେ 53 ଥର, ହେଲା। ତାପରେ 90,000 ମାନେ 90, ହେଲା, 90 ଥର। ଜାଣିପାରୁଛ? ହରଣ କରିବ ହଜାରରେ, ହେଲା। 1 ଲକ୍ଷ ମାନେ, 1 ଲକ୍ଷ ମାନେ କେତେ ଦେଖ, ଏତିକି 1 ଲକ୍ଷ କି ନାହିଁ? 1 ଲକ୍ଷରେ 1000, ତାମାନେ ତିନିଟା ଶୂନକୁ ତିନିଟା ଶୂନ କଟିଗଲା, ତାମାନେ 100 ଥର, 100 ଥର ହେଲା। ଏଇଟା 153 ଥର ମାନେ କେତେ ହେବ? 153 ଥର ମାନେ 153ରେ ତିନିଟା ଶୂନ, ହେଲା, ତାମାନେ 1,53,000 ହେଲା। ତାପରେ 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ? 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ? ଏଠି କରିଥିଲେ 1 ଲକ୍ଷ ହେବାକୁ କେତେ ହଜାର? 1 ଲକ୍ଷ ହେବାକୁ କେତେଟା ହଜାରରେ? 100ଟା, 100ଟା ହଜାର ଦରକାର, ହେଲା। ବୁଝିପାରିଲ? ନେକ୍ସଟ ଦେଖିବା। ଏଇଟା ଗଲା ଆମର ଚିନ୍ତାଶୀଳ ହଜାର, ହେଲା। ତାପରେ ଏବେ ଦେଖିବା କ୍ରାନ୍ତିକାରୀ ଦଶକ, ହେଲା। କ୍ରାନ୍ତିକାରୀ ଦଶକ କାଲକୁଲେଟରରେ କେବଳ 10 ପ୍ଲସ୍ 10 ବଟନ୍ଟି ଅଛି। ଏହାକୁ କେତେ ଥର ଦବାଇଲେ ନିମ୍ନ ଜିନିଷ ଗୁଡ଼ିକ ହେବ? ଦେଖ, ଏଟା କେତେ ଅଛି? ପ୍ଲସ୍ 10 ଅଛି, ହେଲା। ତା ମାନେ 780 ମାନେ 780 ବାଇ 10 କରିବ, ତା ମାନେ ଗୋଟେ ଶୂନ ଗୋଟେ ଶୂନ କଟିଲା ମାନେ 78 ହେଲା। କେତେ ହେଲା? 78। ତ ଲେଖିଦେବ 78। ସେମିତି ଏଇଟା 1000 ଅଛି, 1000କୁ 10 ହରଣ କରିବ, ତାମାନେ ଗୋଟେ ଶୂନ ଗୋଟେ ଶୂନ କଟିଲା ମାନେ 100, 100 ଥର। ଏଇଟା ସେମିତି କେତେ ହେବ? ଗୋଟେ ଶୂନ କଟିଯିବ ମାନେ 370 ଥର, ହେଲା। ଏମିତି କରିବ, ବୁଝିଲ? ନେକ୍ସଟ ଯିବ। କ୍ରାନ୍ତିକାରୀ ଦଶକ ବୁଝିଲ? ନେକ୍ସଟ ଯିବ। ନେକ୍ସଟ ଦେଖ, ନେକ୍ସଟ ଦେଲା 10,000। ତାମାନେ 10,000ରେ ଦେଖ, 10,000 ଗୋଟେ ଶୂନ କଟିଯିବ 10 ବୋଲେ, ତାମାନେ କେତେ ହେଇଯିବ? 1000, ହେଲା। 1 ଲକ୍ଷରେ, 1 ଲକ୍ଷ ମାନେ ଏକରେ କେତେଟା ଶୂନ? ପାଞ୍ଚଟା ଶୂନ। ଗୋଟେ ଶୂନ କଟିଯିବ, ତାମାନେ 10 ହେଇତ, ହେଲା। ତାପରେ ଏଇଟା ଏତିକି ଥର ଦେଇଛି, ତାମାନେ ଗୁଣନ 10 କରିଦେବ, ତାମାନେ 4 5 3 ଗୁଣନ 10, ମାନେ ଗୋଟେ ଶୂନ ପଡ଼ିବ, ହେଲା। ବୁଝିପାରିଲ? ନେକ୍ସଟ ଯିବା। ତାପରେ ଆସିଲା ଉପଯୋଗୀ ଶତକ। ଉପଯୋଗୀ ଶତକ କ'ଣ ନା 100 ବଟନ୍ ଅଛି। କେତେ ଅଛି? 100 ଅଛି, ତାମାନେ 100। 400 ମାନେ ଚାରିଥର, 100 100 100, ଚାରି ଚାରିଟା 100। 3700 ମାନେ ଦୁଇଟା ଶୂନ କାଟିଲେ କେତେ? 3700 ଥର ହେଲା, 37 ଥର। ଏଇଟା ସେମିତି ଦୁଇଟା ଶୂନ କଟିଗଲେ 100 ଥର, ବୁଝିପାରୁଛ? ସରି, ହେଲା, 100 ଥର। 100 ହେଉଛି ତ, ଦୁଇଟା ଶୂନ କଟିଲେ, ହଁ, 100 ଥର। ଏଇଟା 53,000, 53,000 ମାନେ 53,000 ବାଇ 100, 53,000 ବାଇ 100, ତାମାନେ ଦୁଇଟା ଶୂନ କଟିଯିବ, ତାମାନେ କେତେ ହେବ? 530 ଥର ହେଲା। ଏଇଟା ସେମିତି 100 ମାନେ ଦୁଇଟା ଶୂନ କଟିଗଲେ କେତେ ହେବ? 970 ଥର। ଏଇଟା ସେମିତି ଦୁଇଟା ଶୂନ କଟିଗଲେ 900 ଥର ହେଲା। ଏଇଟା ସେମିତି ଦୁଇଟା ଶୂନ କଟିଗଲେ ଏକରେ ତିନିଟା ଶୂନ ହେଲା, ଏତିକି ଥର। ଏଟାରେ କେତେ? 582 ଥର, ତାମାନେ କେତେ ହେବ? 582ରେ ଦୁଇଟା ଶୂନ ବଢ଼େଇ ଦେବ, ହେଲା। ବୁଝିପାରିଲ କି ନାହିଁ? ଗୁଣନ 100 କରିଦେବ, ହେଲା। ତାପରେ ଦେଖ, 10,000 ହେବାକୁ କେତେ ଶହ ଦରକାର? ଆଚ୍ଛା ଦେଖ, 10,000 ହେବାକୁ, 10,000 ହେଲା, ଏତିକି କେତେ ଶହ ଦରକାର? ତାମାନେ ଦୁଇଟା ଶୂନ ଦୁଇଟା ଶୂନ କଟେଇ ଦିଅ, ତାମାନେ ହେଲା 100। କେତେ ହେଲା? 100। କେତେ ଦରକାର? 100। ତାପରେ 1 ଲକ୍ଷ ହେବାକୁ କେତେ ଶହ ଦରକାର? ଦେଖ, 1 ଲକ୍ଷ ମାନେ କେତେ? ଏତିକି, ତାହିଁରେ କ'ଣ 100 ଦରକାର।
କେତେ ଶହ କହିଛି? ତ ମାନେ ଦୁଇଟା ଶୂନ ଦୁଇଟା ଶୂନ କଟିଲା, ମାନେ 1000 ଆଇଲା। ତ 1000 ହେବ ଏଇଟା ଉତ୍ତର। ହେଲା, ବୁଝିପାରିଲେ? ନେକ୍ସଟ ଯିବା କେଟା ଦେଖ, କେଟା ଦେଖ। ଉପଯୋଗୀ ଶତକ କାଲକୁଲେଟର କହୁଛି, ଏଠାରେ କିଛି ସଂଖ୍ୟା ଅଛି ଯାହାର କ୍ରାନ୍ତିକର ଦଶକ ଏବଂ ଚିନ୍ତାଶୀଳ ହଜାର ଦେଖାଇ ପାରିବେ ନାହିଁ, କିନ୍ତୁ ମୁଁ ପାରିବି। ଏହି ଉକ୍ତି ସତ୍ୟ କି? ଚିନ୍ତା କର ଏବଂ ଅନୁସନ୍ଧାନ କରିକି କୁହ ବୋଲି ସେ ଆମକୁ କହିଛି। ଦେଖ, ନା, ତୁମେ ଲେଖିବ ନା। ହେଲା ନା, କାରଣ ଇଏ ବି ଏମାନେ ବି ଦେଖାଇ ପାରିବେ। ଚିନ୍ତାଶୀଳ ଆଉ ଉପଯୋଗୀ ଶତକ ଯାହା ଦେଖାଇ ପାରିବ, ଚିନ୍ତାଶୀଳ ଆଉ ଆମର ଆଉ ଗୋଟେ କ'ଣ ଅଛି, କ୍ରାନ୍ତିକାରୀ, ଏ ଦୁଇ ଜଣ ମଧ୍ୟ ଦେଖାଇ ପାରିବେ। ହେଲା, ତ ଏଇଟା ସମ୍ଭବ ନାହିଁ। ହେଲା, ତାପରେ ନେକ୍ସଟ ଦେଖ। ତାପରେ ଆସିଲା 4 ନମ୍ବର, କ୍ରିଏଟିଭ୍ ଚିଟି, ଏକ ଭିନ୍ନ ପ୍ରକାର କାଲକୁଲେଟର। ହେଲା, କ୍ରିଏଟିଭ୍ ଚିଟି। ଏଠାରେ ଏଇଟା ହେଲା କ୍ରିଏଟିଭ୍ ଚିଟି, ଦେଖିପାରୁଛ? ବଟନ୍ ଗୁଡ଼ିକ ଅଛି, ଅଛି କି ନାହିଁ? ବର୍ତ୍ତମାନ ଦେଖିବା କ୍ରିଏଟିଭ୍ ଚିଟି। ଇଏ ଗୋଟେ ମଧ୍ୟ କାଲକୁଲେଟର। ଏଥିରେ ବଟନ୍ ଗୁଡ଼ିକ ଏମିତି ଥିବ। କ'ଣ ଥିବ? +1, +10, +100, 1000, 10,000 ହେଲା, 100,000, ତାପରେ 1000 ହେଲା, ଏମିତି ଥିବ। ହେଲା, ଏହା ସବୁବେଳେ ଅନେକ ଉପାୟରେ କାମ କରିଥାଏ। ତୁମେ ପଚାରିପାର କେମିତି ନା, ସଂଖ୍ୟା 321 ପାଇବାକୁ ହେଲେ ଏହା +10କୁ କେତେ ଥର? 32 ଥର କରିବାକୁ ପଡ଼ିବ। ହେଲା, ଏବଂ ଏକକୁ ଗୋଟେ ଥର, +1କୁ ଗୋଟେ ଥର ଦବାକୁ ପଡ଼ିବ। ଏହା 321 ପାଇପାରିବ କି? ବିକଳ୍ପ ଭାବରେ ଏହା +100କୁ 2 ଥର, ହେଲା, +100କୁ 2 ଥର ଏବଂ +10କୁ 12 ଥର। ହେଲା, ତାମାନେ କେତେ ହେଲା? +1କୁ ଥରେ ଦବାଇ ପାରିବ, କରିପାରିବ। ସେମିତି 321କୁ ପାଇବା ପାଇଁ ହେଲେ ଅତି ବେଶୀରେ +100 ବଟନକୁ କେତେ ଥର ଦବାଇବ? 2 ଥର ନା ତିନି ଥର? ତିନି ଥର ଦବାଇ ପାରିବ। କେତେ ଥର? ତିନି ଥର ଦବାଇ ପାରିବ। ହେଲା, ତାମାନେ ଦେଖ, ଏଠି ଦେଇଛି 5000, ହେଲା, 72 ପାଇବା ପାଇଁ ଅନେକ ଉପାୟ ମଧ୍ୟରୁ ଦୁଇଟି ଉପାୟ ନିମ୍ନରେ ଦିଆଯାଇଛି। ଦେଖ, 5200କୁ ଆମେ କେମିତି କରିବା ନା 1000, ତାମାନେ ଏଇଠି ଦେଖ, ସେ କ'ଣ କରୁଛି ନା 100 କେତେ 50 ଥର ମାନେ 5000 ହେଇଗଲା। ଏଇଟା ହେଇଗଲା 5000। ହେଲା, ତାମାନେ ଆଉ କହିଛି କ'ଣ? 5072 ଆଉ ଦରକାର। 72 ମାନେ 10 7 ଥର ମାନେ 70, 10 ସତା 70, 70 ହେଇଗଲା। ହେଲା, ଆଉ କ'ଣ ରହିଲା ନା ଏକ +1ଟାକୁ 2 ଥର, +1ଟାକୁ 2 ଥର, ତାମାନେ ହେଇଗଲା 5072। ହେଲା, ସେମିତି ଏପଟଟା ଦେଖ, ଏପଟଟା ଦେଖିଲେ ଜାଣିପାରିବ। 1000 ତିନି ଥର ମାନେ 3000। ହେଲା, ଏଠି 120 ଥର, 120 ଥର ମାନେ 2000, 120 ଥର ମାନେ 2000। ଆଉ ତାପରେ ରହିଲା 72। ହେଲା, 72 ଗୋଟେ ଥର। ହେଲା, ତାମାନେ 3000, 2000, 5000 ହେଇଗଲା। ଏକ କେତେ ଥର? 72 ଥର। ଏକ 72 ଥର, ତାମାନେ 3000, 2000, 5072। ହେଲା, ସମାନ ହେଲା ନା? ବୁଝିପାରିଲ? ଦୁଇ ପର୍ଯ୍ୟାୟ ଏପଟଟା ମିଶେଇଲି, ଏପଟଟା କଲି। ହେଲା, ତାପରେ ଦେଖ ନେକ୍ସଟ, ଏହି ଦୁଇଟି ଉପାୟକୁ ଏହିପରି ପରିପ୍ରକାଶ କରାଯାଇପାରିବ। ହେଲା, 5000, ଦେଖ, 50 ଗୁଣନ 100 ହେଲା 5000 ହେଲା, ପ୍ଲସ୍ 7 କେତେଥର ନା ଦୁଇଥର, ସରି, 7 10 ଥର, 10 କେତେଥର? 7 ଥର। ତାପରେ 2 ଦୁଇଥର କେତେଥର? ଏକଟା ଦୁଇଥର, ତାମାନେ 2 ଗୁଣନ 1, ଏମିତି କରିକି କରିପାରିବା। ନାହିଁ ଯଦି ଏପଟେ ଦେଖ, 3 କେତେଥର? 1000, 1000 ହେଉଛି ତିନି ଥର ମାନେ 3 ଗୁଣନ 1000। ତାପରେ 100 ହେଉଛି 20 ଥର ମାନେ 20 ଗୁଣନ 100। ତାପରେ 72, 1 ହେଉଛି 72 ଥର ମାନେ 72 ଗୁଣନ 1, ଏମିତି କରି ମଧ୍ୟ କରିପାରିବା। ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ ଦେଖ, 5072 ପାଇବା ପାଇଁ ଆମେ ଏକ ଭିନ୍ନ ଉପାୟ ଖୋଜିବା ଆଉ ଏହା ପାଇଁ ଏକ ପରିପ୍ରକାଶ ମଧ୍ୟ ଲେଖିପାରିବା। ଦେଖ କେମିତି କରିବା, ଆମେ କେମିତି କରିପାରିବା। ତ ତୁମେ ଏମିତି ମଧ୍ୟ କରିପାରିବ। ହେଲା, 1000 5ଟା ନେବ, +10 ଆମେ 7 ଥର ନେବା, +1କୁ 2 ଥର ନେଇକରି ମଧ୍ୟ ଆମେ କରିପାରିବା ଏଇଟା। ହେଲା, ନେକ୍ସଟ ଦେଖ, ନିଜେ କରି ଦେଖ ଦେଇଛି ଏଇଟା। ମାନେ ତଳେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟା ପାଇଁ ବଟନ୍ ଦବାଇବା ମାଧ୍ୟମରେ ସଂଖ୍ୟା ପରିପ୍ରକାଶ କରିବା ପାଇଁ ଅତି କମ୍ରେ ଦୁଇଟି ଭିନ୍ନ ଉପାୟ ଲେଖ। କ୍ରିଏଟିଭ୍ ଚିଠି ପରି ଚିନ୍ତା କରି ଏବଂ ହେଲା ସୃଜନଶୀଳ ହୁଅ। ଦେଖ, ମୁଁ ଦୁଇଟା କରିଦେଉଛି, ତୁମେ ଆଉ ବାକି କରିବ। ହେଲା, ଦେଖ, ଏମିତି ମଧ୍ୟ କରିପାରିବ। ହେଲା, 8 1000 ହେଉଛି 8 ଥର 8000, 100 3 ଥର 300, 8300 କରିପାରିବ। ନାଇଁ ଯଦି 1000 5 ଥର କରିବ 5000 ହେବ, 100 30 ଥର କରିବ 3000 ହେବ। ହେଲା, ତାପରେ 10କୁ 30 ଥର କରିବ 300 ହେବ। ହେଲା, ଏମିତି କରିକି ମଧ୍ୟ 8300। ସେମିତି ତୁମେ ଆଉ ଗୋଟେ କରିଦେଉଛି, ତୁମେ ଆଉ ବାକି ସବୁ ଯାକ କରିବ। ହେଲା, ତ ଏଇଟା ଏଇ ଟାଇପ୍ର ମଧ୍ୟ କରିପାରିବ। ହେଲା, ଦେଖ, 66,666, ତାମାନେ 1000 ହେବ ତୁମର 60 ଥର, 60,000 ହେଇଯିବ। 100 ହେବ ତୁମର 60 ଥର, 6000 ହେଇଯିବ। 10 ହେବ ତୁମର 60 ଥର, 600 ହେଇଯିବ। ତାପରେ 66, 1 ହେବ ତୁମର 66 ଥର, ହେଇଯିବ। ସବୁ ଯାକ ମିଶାଇ ଦେଲା ବେଳକୁ 66,666 ହେଇଯିବ। ହେଲା, ଏମିତି ମଧ୍ୟ କରିପାରିବ। ହେଲା, ଆଶା କରୁଛି ତୁମେ ଏଇଟା ବୁଝିପାରୁଛ। ନେକ୍ସଟ ଯିବା। ଯଦି ତୁମକୁ ହେଲା ବେଶୀ ଥର କ'ଣ କରିବା, 30 ଥର ଦବାଇବାକୁ ପଡ଼ିବ, ତୁମେ କେଉଁ ହେଲା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିଆରି କରିପାରିବ? ହେଲା, ତୁମେ କେଉଁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିଆରି କରିପାରିବ? ତ ତୁମେ କେଉଁଟାକୁ ବେଶୀ ଦବେଇବ? ପ୍ଲସ୍ 1ଟାକୁ ଦବେଇବ ଆଉ ପ୍ଲସ୍ 10ଟାକୁ ଦବେଇବ। ଦବେଇବ କି ନାହିଁ? ହେଲା, ବେଶୀ ଥର ଦବାଇବାକୁ ପଡ଼ିବ ବଡ଼ ସଂଖ୍ୟାର ବଟନ୍। ହେଲା, ତ 25 ଥର ବଟନ୍ ଦବେଇକିରି ହେଲା। ତ ଦେଖ, ତୁମେ ଯଦି ବ୍ୟବହାର କରିବ, ତୁମେ 1 ଆଉ 10 ପ୍ଲସ୍ 10କୁ ବେଶୀ ଥର ବ୍ୟବହାର କରିବ। କମ୍ ଥର କେଉଁଟା କରିବ ନା ପ୍ଲସ୍ ହେଲା 10,000 ହେଲା ଆଉ ଗୋଟେ ପ୍ଲସ୍ 1 ଲକ୍ଷକୁ, ଠିକ୍ ନା ନାହିଁ? ଗୋଟା ଆଉ କମ୍ ଥର ବ୍ୟବହାର କରିବ ତୁମେ, ନାଇଁ? ତାପରେ ଦେଇ ଦେଖ, ତୁମେ କେଉଁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିଆରି କରିପାରିବ, ତୁମେ କେଉଁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିଆରି କରିବ? ଦେଖ, ସବୁଠୁ ବଡ଼ ସଂଖ୍ୟା ଆମେ ପାଇବା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ ଆମେ କେଉଁଟା? 9 9 9ଟା ପାଇବା। ଆଉ କ୍ଷୁଦ୍ରତମ କହିଲେ ଆମେ ପାଇବା 100। କ୍ଷୁଦ୍ରତମ କହିଲେ 100। ତାମାନେ 9 9 9 ପାଇବାକୁ ହେଲେ ଆମେ କ'ଣ କରିବା? 100ଟାକୁ 9 ଥର ଦବେଇବା, ପ୍ଲସ୍ 10କୁ 9 ଥର ଦବେଇବା, ପ୍ଲସ୍ 1କୁ ହେଲା 1କୁ 9 ଥର। ହେଲା, ଏମିତି କରିପାରିବା। ଏଟାକୁ 100ଟାକୁ ଯଦି ଆମେ କରିବା, 100ଟାକୁ କଲେ କେମିତି କରିବା? ମାତ୍ର ହେଲା ଏକ ଥର 100 ଦବେଇବା, ଥରେ 100କୁ ହେଲା 100କୁ ଦବେଇବା। ବୁଝିପାରିଲ? ସେମିତି କରିପାରିବା ଆମେ। ହେଲା, ନେକ୍ସଟ ପ୍ରଶ୍ନ ଦେଇଛି ତୁମମାନଙ୍କ ପାଇଁ, 25 ଥର ବଟନ୍ ଦବାଇ ହେଲା 997 ସଂଖ୍ୟାଟି ପାଇପାରିବା କି? ତୁମେ ଭିନ୍ନ ଭିନ୍ନ ଥର ବଟନ୍ ଦବାଇ ହେଲା ମାଧ୍ୟମରେ 997ଟି ତିଆରି କରିପାରିବ କି ବୋଲି ପଚାରିଛି। ହେଲା, ସିଷ୍ଟମାଟିକ୍ ହେଲା ସିପ୍ସ ଏକ ଭିନ୍ନ ପ୍ରକାର କାଲକୁଲେଟର। ଏଥିରେ ନିମ୍ନ ହେଲା ଲିଖିତ ବଟନ୍ ଗୁଡ଼ିକ ଅଛି। ଏହା ବଟନ୍ ଗୁଡ଼ିକୁ ଯଥାସମ୍ଭବ କମ୍ ଥର ଦବାଇ ହେଲା ବିଭିନ୍ନ ସଂଖ୍ୟା ଗଠନ କର। ହେଲା, ତ କ'ଣ କରିବ? 997 ହେଲା, 997 ଦେଇଛି। ହେଲା, ପାଇବା ପାଇଁ ଆମେ କ'ଣ କରିବା ନା 100କୁ 9 ଥର, ତାମାନେ 900 ହେଇଗଲା। ହେଲା, 900 ହେଇଗଲା। ତାମାନେ ଆଉ ରହିଲା କ'ଣ? ଆଉ ରହିଲା 10କୁ, 10କୁ ବି 9 ଥର, ତାମାନେ 90 ହେଇଗଲା, 990 ହେଇଗଲା। ଆଉ ରହିଲା କ'ଣ? 1। ହେଲା, 1କୁ ପ୍ଲସ୍ 1କୁ 7 ଥର, ତାମାନେ 7 ହେଲା, 9 9 7 ହେଇଗଲା। ବୁଝିପାରିଲ? ତାମାନେ 25 ଥର ହେଲା ପ୍ଲସ୍ ହେଲା 7 ଥର ଦବ, 7 ହେଲା ପ୍ଲସ୍ 1କୁ 7 ଥର ଦବାଇବାକୁ ହେବ। 9 ପ୍ଲସ୍ 9 ପ୍ଲସ୍ 7 ହେଲା, 9 ପ୍ଲସ୍ 9 ପ୍ଲସ୍ 7 ହେଲେ 25 ଥର ହେଲା। 9 9 18, 25 ହେଲା, 25 ଥର। ବୁଝିପାରିଲ? ଏମିତି ଲେଖିବ। ଠିକ୍ ଅଛି। ଏ ଦୁଇଟା ତୁମେ ନିଜେ କରିପାରିବ। ହେଲା, ଏଭଳିଆ କର। ହେଲା, ଏଇଟା ଯେମିତି ଦେଇଛି ଏଭଳିଆ ଏ ଦୁଇଟାକୁ ତୁମେ କରିବ। ହେଲା, ନିଜେ କରିବ। ହେଲା, ତାପରେ ଦେଖ, 2 ଆଉ 3ରେ ଦେଇଛି। ହେଲା, ଏଠାରେ ସଂଖ୍ୟା ଲେଖିବା ପାଇଁ ବଟନ୍ ଦବାଇବା ବା କାଲକୁଲେଟର ବା କମ୍ପ୍ୟୁଟର ଏବଂ ସେଗୁଡ଼ିକର ସ୍ଥାନୀୟ ମାନ ମଧ୍ୟରେ ଥିବା ସମ୍ପର୍କ ବିଷୟରେ କୁହାଯାଇଛି। ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀ ଅନୁଯାୟୀ ପ୍ରତି ସ୍ଥାନ ତାର ପୂର୍ବ ସ୍ଥାନର 10 ଗୁଣ ହେବ। ହେଲା, ପ୍ରତି ସ୍ଥାନ ତାର ପୂର୍ବ ସ୍ଥାନର 10 ଗୁଣ। କେତେ ଗୁଣ ହେବ? 10 ଗୁଣ ହେବ। ହେଲା, ମୁଖ୍ୟ ଗାଣିତିକ ପ୍ରଶ୍ନ ହେଲା, ଯଦି ଆମେ ଦେଖୁଛେ 10 ଲକ୍ଷ ବଟନକୁ 10 ଥର ଦବାଇବାକୁ ହୁଏ, ତେବେ କେଉଁ ସଂଖ୍ୟା ପାଇପାରିବା? ହେଲା, 10 ଲକ୍ଷକୁ, 10 ଲକ୍ଷ, ଦେଖ, 10 ଲକ୍ଷକୁ ଆମେ 10 ଥର ଦବାଇଲେ ଆଉ ଗୋଟେ ଶୂନଟି ବଢ଼ିଯିବ, ଆଉ ଗୋଟେ ଶୂନଟି ବଢ଼ିଯିବ। ହେଲା, 2 2 4 1 7, ଆଉ ଗୋଟେ ଶୂନଟି ବଢ଼ିଯିବ। ହେଲା, ଏମିତି ତୁମର କରିପାରିବ। ହେଲା, ବୁଝିପାରିଲ? ତାପରେ ତୁମେ ଲକ୍ଷ୍ୟ କର ଯେ ସର୍ବନିମ୍ନ ବଟନ୍ ଦବାଇବା ପରିପ୍ରକାଶ ଗୁଡ଼ିକୁ ସଂଖ୍ୟା ଗୁଡ଼ିକର ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀରେ ମଧ୍ୟ ହୋଇଥାଏ ଦେଇଥାଏ। ଏହାର କାରଣ ବିଷୟରେ ତୁମେ କୁହ ବୋଲି ସେ କହିଛି। ତ ଏହାର କାରଣ ହେଲା ଆମର ଯଦି ଆମେ ଏତିକି ସେହି ସଂଖ୍ୟାଟି 100 ଲକ୍ଷ ହେବ, ଯାହାକୁ 1 କୋଟି ମଧ୍ୟ ଆମେ କହିବା। 1 କୋଟିକୁ ଆମେ ଏକରେ କେତେଟା ଶୂନ? 7ଟା ଶୂନ ଲେଖିପାରିବା, ଯାହାର 1 ପରେ 7ଟି ଶୂନ ଲେଖାଯାଉଛି। ତ ଏତିକି ଥାଉ, ଆମେ ନେକ୍ସଟ କ୍ଲାସ୍ରେ କୋଟି ବା କୋଟିରୁ ଅଧିକ ସଂଖ୍ୟା ବିଷୟରେ ଜାଣିବା। ହେଲା, ଆଉ ଗୋଟେ ଭିଡ଼ିଓରେ। ଏଇଟା ବହୁତ ଲମ୍ବା ହେଇଗଲାଣି। ରହୁଛି, ଜୟ ଜଗନ୍ନାଥ।